ଆମର ଯେଉଁ ପିକ୍ଟା ଆଚିଭ୍ କରିଥାନ୍ତେ, ସେଟା ଯେହେତୁ ଆମର ବର୍ତ୍ତମାନ ଲକଡାଉନ୍ ଚାଲିଗଲା, ଆମ ଓଡ଼ିଶା କଥା କହିବା, ସେ ପିକ୍ଟା ଟିକେ ଡିଲେ ହେଇଗଲା। ବର୍ତ୍ତମାନ ତ ନମ୍ବର ଅଫ୍ କେସେସ୍ ଟିକେ କମିଯିବ, କାରଣ ପ୍ରଥମେ ଯେଉଁ 3-4 ଦିନ ଯେଉଁ ଲକଡାଉନ୍ ବଢ଼ିଲା, କାରଣ ସେଇଟା ଯେଉଁମାନେ ଇନଫେକ୍ସନ୍ ଆଗରୁ ହେଇଯାଇଥିଲା। ଯେହେତୁ ବର୍ତ୍ତମାନ ଆମର ଲକଡାଉନଟା 4 ଦିନ ଆଜିକି ହେଇଗଲାଣି, ତେଣୁ ଆମର ଏବେ କେସେସ୍, ନମ୍ବର ଅଫ୍ କେସେସ୍ ଗୁଡ଼ା ଦେଖିବେ କମିବ। ତେଣୁ ବାଇ the end ଆମର ଲକଡାଉନ୍ ସରିଲାକୁ 10,000 ତଳକୁ ତ ନିଶ୍ଚୟ ଚାଲିଯାଇଥିବ। କିନ୍ତୁ ତାପରେ ଫେର ଆଉ ଗୋଟେ ରାଇଜ୍ କରିବାର ସମ୍ଭାବନା ଥିବ ଯେତେବେଳେ ଲକଡାଉନଟା ଆମର ଉଠିବ। ତେଣୁ ସେଟା ପାଇଁ ଆମକୁ ଏବେଠୁ କେୟାରଫୁଲ୍ ରହିବାକୁ ପଡ଼ିବ। ତେଣୁ ମୋର ରିକ୍ୱେଷ୍ଟ ହେବ କି ଲକଡାଉନଟା ପୁରା ନ ଉଠେଇକି ୱିକେଣ୍ଡ ଲକଡାଉନ୍ ଯେଉଁଟା ସେମିତି ରହିବ ଏବଂ ସଟ୍ଡାଉନଟା ଏବଂ ଇଭିନିଂ 6 ଟୁ ମର୍ଣ୍ଣିଂ 6 ଯାଏଁ ପୁରା ସବୁ ଆକ୍ଟିଭିଟି ବନ୍ଦ କରିଦେବା ଦରକାର। କମିଂ ଯେତେବେଳେ ଆପଣ ଖୋଲିବେ, ମର୍ଣ୍ଣିଂ 6 ଟୁ ଇଭିନିଂ 6 ଯାଏଁ ଯାହା ଆକ୍ଟିଭିଟି ରଖନ୍ତୁ, ତାପରେ ବନ୍ଦ କରିଦେଲେ ସେ ଆହୁରି ଟିକେ ରାପିଡ଼ ସର୍ଜଟା ହେବନି। ତେଣୁ ଆମେ ପିକ୍ଟା ଯେଉଁ ଧର 15 ତାରିଖ ସୁଦ୍ଧା ଆଚିଭ୍ କରିଥାନ୍ତୁ, ହୁଏତ ଆମର 5-10 ଦିନ ଆଉ ଡିଲେ ହେଇପାରେ ପିକ୍ଟା। କିନ୍ତୁ ପିକ୍ଟା ଏତେ ହେବନି ଯଦି ଆମେ ଏଇ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଇଭେନ୍ ଆଫ୍ଟର ଲକଡାଉନ୍ ପରେ ବି ଆମେ ଯଦି ରଖିବା। ତାହେଲେ ଯାହା ଲାଗୁଛି ଆମେ ଲକଡାଉନ୍ ସରିଲାକୁ 10,000 ତଳକୁ ତ ନିଶ୍ଚୟ ଆସିଯାଇଥିବା ଯାହା ଲାଗୁଛି। ତା ହୁଏତ ଆମେ 9,000 8,000 ବି ଆସିଯାଇଥିବା ଏବଂ ବାଇ ଏଣ୍ଡ ଅଫ୍ ଜୁନ୍ ଯେଉଁ ଆମର ମୁଁ ଭାବୁଛି ଆମେ କ୍ଲିଅରଲି 5,000 ତଳକୁ ଚାଲି ଯାଇଥିବା ଯଦି ଆମେ ଏମିତିଆ ମେଜର୍ସ ଗୁଡ଼ା ରଖିବା। ହୁଏତ ଲକିଥିଲେ ଆହୁରି ଅଧିକା ବି ରାପିଡ଼ ଡିକ୍ଲାଇନ୍ ହେଇପାରେ, କିନ୍ତୁ ଯେହେତୁ ଗାଁମାନଙ୍କୁ ଟିକେ ସ୍ପ୍ରେଡ୍ କରିଯାଇଛି, ଛୋଟ ଛୋଟ ସହର ମାନେ ଯେଉଁ ଟାଉନ୍ ଗୁଡ଼ାକୁ ସ୍ପ୍ରେଡ୍ କରିଯାଇଛି, ତେଣୁ ସେଥିରେ ଟିକେ ମଲ୍ଟିପୁଲ୍ ଟିକେ ଜାଗାରୁ ଟିକେ କେସେସ୍ ଆସିବା ଲାଗିବ ସିଟିରୁ କମିଗଲା ପରେ ବି। ତେଣୁ ସେଥିଲାଗି ଟିକେ ସ୍ଲୋ ହେବ ଡିକ୍ଲାଇନ୍ଟା, କିନ୍ତୁ ଏଣ୍ଡ ଅଫ୍ ଜୁନ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରିବା କଥା ଯେ ଆମର 5,000 ତଳକୁ ଚାଲିଯାଇଥିବ। ଗୋଟେ ଥିଲା କି ଏଷ୍ଟିମେଟ୍ ଆମର ଧରନ୍ତୁ ଆରାଉଣ୍ଡ 15,000 ପର୍ଯ୍ୟନ୍ତ ଆମେ ପହଞ୍ଚାନ୍ତେ, ଯଦି ଲକଡାଉନକୁ ନ ଯାଇଥାନ୍ତେ 15,000 ଆଚିଭ୍ କରିସାରନ୍ତେ। ଯେହେତୁ ଆମେ ଲକଡାଉନକୁ ପଳେଇଲେ ଆମର ନମ୍ବର ଅଫ୍ କେସେସ୍ ବଢ଼ିଲାନି, କିନ୍ତୁ ଲକଡାଉନ ସରିଲା ପରେ କ'ଣ ହେବ ସେଇଟା ନମ୍ବର ଅଫ୍ କେସେସ୍ ଏଗେନ୍ ଟିକେ ବଢ଼ିପାରେ। ତେଣୁ ସେଇଟା ମାକ୍ସିମମ୍ ଯଦି ବଢ଼ିବ, ମୋତେ ଲାଗୁନି ଆମେ 15,000 ଆଉ କ୍ରସ୍ କରିବା। ମଝିରେ ଯେଉଁ ଲାଗୁଥିଲା ଆମେ ହୁଏତ 15,000 ଟୁ ବିୟଣ୍ଡ ପଳେଇବା, ଯେମିତି କେରଳରେ ହେଲା 42,000 ତାଙ୍କର କେସେସ୍ ହେଇଗଲା। ମୋତେ ଲାଗୁନି ଆମ ଠିକ୍ ଟାଇମ୍ରେ ଲକଡାଉନ୍ ମେଜର୍ସ ନେଇଗଲାଠୁ ଆମକୁ ଲାଗୁନି ଆଉ ଏତେ ବଢ଼ିବ। ଲୋକମାନେ କନସିୟସ୍ ହେଇଗଲେଣି, ଲୋକମାନେ ଡରିଗଲେଣି, ସେମାନେ ଆସି ମାନୁଛନ୍ତି ଆମର। ତେଣୁ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବି ଟିକେ ଷ୍ଟ୍ରିକ୍ଟ ହେଇଯାଇଛି ଇମ୍ପ୍ଲିମେଣ୍ଟ କରିବାରେ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକ କରୁଛନ୍ତି ନା ନାହିଁ। ତେଣୁ ସେଥିରେ ମୋତେ ଲାଗୁଛି ଏଇ ଯେଉଁ ଷ୍ଟ୍ରାଟେଜି ଯଦି ଆମେ ଷ୍ଟ୍ରିକ୍ଟଲି ଫଲୋ କରିବା ଆଗକୁ, ତାହେଲେ ଆମେ ଆଉ 15,000 କେସ୍ ପର୍ଯ୍ୟନ୍ତ ବି ଯିବାନି। ଆମର ଅତି ବେଶୀରେ ଏଗେନ୍ 12-13 ହଜାର ପର୍ଯ୍ୟନ୍ତ କେସ୍ ଯିବ। ତାପରେ ଡେଫିନେଟଲି ଜୁନ୍ ବେଳକୁ ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେଇଯାଇଥିବ। ଥାର୍ଡ଼ ଲହର ଉପରେ ଆମେ ଯଦି କେୟାରଫୁଲ୍ ରହିବା, ଗଭର୍ଣ୍ଣମେଣ୍ଟରେ ତାଙ୍କ ଷ୍ଟାନ୍ସ ଚେଞ୍ଜ କଲେ, ଯେଉଁମାନେ କହିଥିଲେ ଥାର୍ଡ଼ ଲହର ଆସିବ, ସେ କହିଲେ ଥାର୍ଡ଼ ଲହରଟା ପ୍ରିଭେଣ୍ଟ କରିପାରିବା ଯଦି ଆଡିକୁଏଟ୍ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେବା ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ପଞ୍ଚାୟତ ଲେଭେଲରେ ଏବଂ ଲୋକମାନେ ଯଦି ଆପ୍ରୋପ୍ରିଏଟ୍ କୋଭିଡ଼ ବିହେଭିୟର ଯଦି ଇଏ କରିବେ, ତାହେଲେ ଥାର୍ଡ଼ ୱେଭ୍ରେ ଆମେ ବର୍ତ୍ତି ପାରିବା। ନହେଲେ କ'ଣ ହେବ କି ଆମର ବର୍ତ୍ତମାନ ଯାହା ଦେଖାଯାଇଥିଲା ଲାଷ୍ଟ ପାଣ୍ଡେମିକ୍ ଯଦି ହିଷ୍ଟ୍ରି ଦେଖିବା, ସେଇଟା ମୋର୍ ଦେନ୍ 2 ଇୟର୍ସ ଲାଷ୍ଟ କରିଥିଲା। ତେଣୁ ବର୍ତ୍ତମାନ ଆମର ପାଣ୍ଡେମିକ୍ର ଆମ ଷ୍ଟେଟ୍, ଆମ କଣ୍ଟ୍ରିରେ ଷ୍ଟାର୍ଟ ହେବାର ଧରନ୍ତୁ ବର୍ଷେ 3 ମାସ 2 ମାସ ହେଇଛି ମାତ୍ର। ତେଣୁ ଆମକୁ ଆହୁରି 8-10 ମାସ ମାନେ ଅଛି ଏ ପାଣ୍ଡେମିକ୍ ଭିତରେ ଦେଇ ଗତି କରିବା ପାଇଁ। ଯେହେତୁ ଆମର ଭ୍ୟାକ୍ସିନେସନ୍ ଟିକେ ସ୍ଲୋ ଅଛି ଏବଂ ଆମେ ଯେଉଁ ରେଟ୍ରେ ଚାଲିଛି ଆମେ କେବେ ବି ଆଚିଭ୍ କରିପାରିବାନି ଆଡିକୁଏଟ୍ ଭ୍ୟାକ୍ସିନେସନ୍। ତେଣୁ ରିସ୍କ ରହିବ କି ଥାର୍ଡ଼ ୱେଭ୍ ଆସିବ କି, ଯେମିତି ଅନ୍ୟ କଣ୍ଟ୍ରିରେ ଆସିଗଲା, ଫ୍ରାନ୍ସରେ ଆସିଗଲା, ଜର୍ମାନୀରେ ଆସିଗଲା, କିଛି ୟୁରୋପିଆନ୍ କଣ୍ଟ୍ରିରେ ଆସିଗଲା, ଇଭେନ୍ ୟୁଏସ୍ରେ ଗୋଟେ ଥାର୍ଡ଼ ୱେଭ୍ ଆସିଲା। ତେଣୁ ସେଗୁଡ଼ା ପାଇଁ ଆମର ପ୍ରିପେୟାର୍ଡ ରହିବାକୁ ପଡ଼େ ଥାର୍ଡ଼ ୱେଭ୍ ଯଦି ଆସିବ। କିନ୍ତୁ ଯଦି ଆମେ ପ୍ରପର୍ ମେଜର୍ସ ନେବା, ମୋତେ ଲାଗୁନି ଗଭର୍ଣ୍ଣମେଣ୍ଟ ଥରେ ଶିଖି ଯାଇଛି, ସେମାନେ ଆଉ ସେ ଭୁଲ କେବେ କରିବେନି, କୌଣସି ଗ୍ୟାଦରିଂ କି ଆଲାଉ କରିବେନି। ମୋ ମତରେ ବର୍ତ୍ତମାନ ଆଟଲିଷ୍ଟ ଏଣ୍ଟାୟାର 6-7 ମାସ ପର୍ଯ୍ୟନ୍ତ ସବୁ ପ୍ରକାର ଗ୍ୟାଦରିଂ କି ବନ୍ଦ କରିଦେବା ଦରକାର। ହଁ, ସେଟା ଯେତେବେଳେ ଆରମ୍ଭ ହେଇଯିବ ମୁଁ ଜାଣିନି, ଆମ ହସ୍ପିଟାଲ ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ମୁଁ ଭାବୁଛି ବୋଧେ କମିଂ ୱିକ୍ରେ ଆରମ୍ଭ ହେଇଯିବ। ସେଟା ହେଇଗଲେ କ'ଣ ଲୋକମାନେ ବହୁତ କନଭିନିଏଣ୍ଟଲି ନେଇପାରିବେ। ଓନ୍ଲି 100 ରୁପିଜ୍ ମାତ୍ର ଚାର୍ଜ ଦେବାକୁ ପଡ଼ିବ, ବାକି ଭ୍ୟାକ୍ସିନ୍ଟା ଫ୍ରି। ଖାଲି 100 ରୁପିଜ୍ ଗୋଟେ ହସ୍ପିଟାଲର ଗୋଟେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଗୋଟେ 100 ରୁପିଜ୍ ହସ୍ପିଟାଲ ରଖିବ ଯେଉଁ ଫାସିଲିଟି ପ୍ରୋଭାଇଡ଼ କରିବେ। ତେଣୁ ସେଠି ହେଲେ ଆରାମରେ ଟିକେ ନମ୍ବର ଅଫ୍ ସେଣ୍ଟର୍ସ ବଢ଼ିଗଲେ ଯେଉଁ ଭିଡ଼ ହେଉଛି, ଯେଉଁ କ୍ରାଉଡ଼ ଲୋକମାନେ ଯେଉଁ ହେଇଯାଉଛନ୍ତି, ସେଥିରେ ଧକ୍କା ଆପଣ ଦେଖିଥିବେ କିଛି ଭିଡ଼ିଓ ଆପଣମାନେ ନେଉଛନ୍ତି, ଧକ୍କମ ଧକ୍କା ଲାଗି ରହିଲା, ଛଡ଼ା ହେବନି। ତେଣୁ କନଭିନିଏଣ୍ଟଲି ଲୋକମାନେ ଆସିକି କମ୍ଫର୍ଟେବଲି ତାଙ୍କ ଇଏରେ ନେଇପାରିବେ ଆଉ ମୋର୍ ନମ୍ବର ଲୋକଙ୍କୁ ଭ୍ୟାକ୍ସିନେସନଟା ଆମେ ଟିକେ ଶୀଘ୍ର ଦେଇପାରିବା, ଯେହେତୁ ଆମର ମଲ୍ଟିପୁଲ୍ ସେଣ୍ଟର୍ସ ଗୁଡ଼ା ଆମର ଖୋଲିଯିବ ଭ୍ୟାକ୍ସିନେସନ୍ ପାଇଁ, ପ୍ରାଇଭେଟ୍ ସେଣ୍ଟର ଗୁଡ଼ା ଖୋଲିଗଲେ। ଆଜ୍ଞା, ଏଇ ସେକେଣ୍ଡ ୱେଭ୍ରେ ଦେଖାହେଇଛି ଜଣେ ଫ୍ୟାମିଲି ମେମ୍ବର ହେଲା ମାନେ ଅଲମୋଷ୍ଟ ଏଣ୍ଟାୟାର ଫ୍ୟାମିଲିକି ଆଫେକ୍ଟ କରିଦେଉଛି। ଆମର ମୋତେ ସିମ୍ପଟମ୍ ହେବା ପୂର୍ବରୁ 4-5 ଦିନ ପୂର୍ବରୁ ମୁଁ ଟ୍ରାନ୍ସମିସନ୍ ଷ୍ଟାର୍ଟ କରିଦିଏ ଭାଇରସ୍ ଏବଂ ସେଥିର 40ରୁ 50% ଟ୍ରାନ୍ସମିସନ୍ ଯେଉଁ ଲୋକମାନଙ୍କୁ କରେ, ଧରନ୍ତୁ ମୁଁ 5 ଜଣ ଲୋକଙ୍କୁ କରିବା କଥା, 2 ଜଣରୁ 3 ଜଣ ଲୋକଙ୍କୁ ମୁଁ ତ ସିମ୍ପଟମ୍ ଅନସେଟ୍ ପୂର୍ବରୁ ଟ୍ରାନ୍ସମିଟ୍ କରିସାରିଲିଣି। ତେଣୁ ସେଥିଲାଗି ଗୋଟେ ବସ୍ତି ଅଞ୍ଚଳ ଧରନ୍ତୁ ଗୋଟେ ଘରେ ବେଶୀ ଲୋକ ଅଛନ୍ତି, 4-5 ଜଣ ଅଛନ୍ତି କନଫାଇଣ୍ଡ ସ୍ପେସ୍ରେ, ସେଥିରେ ସ୍ପ୍ରେଡ଼ଟା ବହୁତ ଅଧିକା ଏବଂ ସିମ୍ପଟମ୍ ଅନସେଟ୍ ପୂର୍ବରୁ ଯେହେତୁ ସ୍ପ୍ରେଡ଼ଟା ହେଇଯାଇଥାଏ, ତେଣୁ ତାକୁ ରୋକିବାଟା ବଡ଼ କଷ୍ଟ। କିନ୍ତୁ ଯଦି ଯାହାର ସିମ୍ପଟମ୍ ଅନସେଟ୍ ହେଲା, ତେଣୁ ତାଙ୍କୁ ଯଦି ଆମେ ଗୋଟେ ସେପାରେଟ୍ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସିଫ୍ଟ କରିଦେବା, ଯାହାଙ୍କ ଘରେ ତାଙ୍କର ଆଇସୋଲେସନ୍ ଫ୍ୟାସିଲିଟି ନାହିଁ।
ତାଙ୍କୁ ଯଦି ଆମେ କ୍ୱାରେଣ୍ଟାଇନ୍, ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସିଫ୍ଟ କରିଦେବା, ତାହେଲେ ଡେଫିନେଟଲି ରେଟ୍ ଅଫ୍ ପ୍ରୋଗ୍ରେସନଟା କମିଯିବ, ନମ୍ବର ଅଫ୍ ସ୍ପ୍ରେଡ୍ଟା କମିଯିବ, ଯେତେ ଲୋକଙ୍କୁ ହେଉଛି କମିଯିବ, ଯେମିତି ଗତ ଥର ହେଉଥିଲା। ଏ ବର୍ଷ ବି ଗଭର୍ଣ୍ଣମେଣ୍ଟ କିଛି ପ୍ଲାନ୍ କରୁଛି, ସେ ଅନୁସାରେ ପ୍ଲାନ୍ କଲାଣି ବୋଧେ, ଯେଉଁଥିରେ କି ସେମାନେ ଯାହାଙ୍କର ଫାସିଲିଟି ନାହିଁ ହୋମ୍ ଆଇସୋଲେସନ୍, ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସିଫ୍ଟ କରିଦେବେ।